ହାତ ଧରିବାକୁ ଆସି ହଟହଟା ନାଣ୍ଡୁ। କଂଗ୍ରେସ ଭବନରେ ନାଣ୍ଡୁଙ୍କୁ ନୋ ଏଣ୍ଟ୍ରି। ଗେଟ୍ରେ ପଡ଼ିଲା ତାଲା। 3 ଘଣ୍ଟା ଧରି ଚାଲିଲା ହାଇଡ୍ରାମା। ଭକ୍ତ ଦେଲେନି ଅନୁମତି। ନାଣ୍ଡୁ କହିଲେ, ଦିଲ୍ଲୀରେ ମିଶିବି।
ତାଲା କଣ କଂଗ୍ରେସ ସରକାର ବାପାର ନୁହଁ।
କାହା ଚାପରେ ଆଜି ଭକ୍ତ ସେଠି ତାଲା ପକେଇଛି?
ଯାତ୍ରା ପୂର୍ବରୁ ରିହର୍ସାଲ, ତାପରେ ଆରମ୍ଭ ହେଲା ମିଶ୍ରଣ ନାଟକ। ନାଟକର ନାୟକ ହେଉଛନ୍ତି ଖୋଦ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ। ହାତ ଧରିବାକୁ ଆସି କଂଗ୍ରେସ ଭବନ ଆଗରେ ହୋଇଛନ୍ତି ହଟହଟା। ପ୍ରଥମେ ନିଜର କିଛି ସମର୍ଥକଙ୍କୁ କଂଗ୍ରେସ ଭବନ ପାଖକୁ ପଠାଇଥିଲେ। ଏହାପରେ ନିଜ ସମର୍ଥକଙ୍କ ସହ ବାଜା ବଜାଇ ପଟୁଆରରେ ଆସିଥିଲେ ନାଣ୍ଡୁ ଧଳ। ଏଭଳି ଖବର ମିଳିବା ପରେ ପିସିସି ପକ୍ଷରୁ କଂଗ୍ରେସ ଭବନର ସମସ୍ତ ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ଏପରିକି ପୋଲିସ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ନାଣ୍ଡୁ ଧଳଙ୍କ ମିଶ୍ରଣ ପର୍ବରେ ଏପରି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା କଂଗ୍ରେସ ଭବନ ଆଗରେ। ମିଶ୍ରଣ ପର୍ବକୁ ଆସି ହତାଶ ହେବା ପରେ ବିଷ ଓଗାରିଛନ୍ତି ନାଣ୍ଡୁ। କହିଛନ୍ତି, କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ। ଏବେ ସମର୍ଥକଙ୍କ ସହ ଦିଲ୍ଲୀ ଯାଇ କଂଗ୍ରେସରେ ମିଶିବି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ସେପଟେ କଂଗ୍ରେସ ଭବନର ମିଡିଆ ସଂଯୋଗ କହିଛନ୍ତି, ଆଜି କୌଣସି ମିଶ୍ରଣ ପର୍ବ ନଥିଲା।
15 ତାରିଖ ଅନୁମତି ଦେଇଛନ୍ତି।
ଆଜ୍ଞା, କଂଗ୍ରେସ ଭବନ ତାଲା ପଡ଼ିଛି, ଆପଣ ଯାଉଛନ୍ତି?
ତାଲା କଣ କଂଗ୍ରେସ ସରକାର ବାପାର ନୁହଁ।
ନାଣ୍ଡୁ ବାବୁ, କଂଗ୍ରେସ ଭବନ ଅନୁମତି ଅଛି ଆପଣ?
ବସିବି।
ଆପଣ କଂଗ୍ରେସ କର୍ମୀ?
ହଁ, ଇଲେକ୍ସନ ଏବେ ନାହିଁ, ମୋ ଲୋଭ ଶକ୍ତି ବି ନାହିଁ। କିନ୍ତୁ ଗୋଟିଏ କଥା, ବଡ଼ଚଣା କଂଗ୍ରେସକୁ ସୁଦୃଢ଼ କରିବୁ।
ତାଲା ପଡ଼ିନି। ଆମେ ଶୁଣିଲୁ ଯେ କ'ଣ କିଛି ଲୋକ ଆସୁଛନ୍ତି, ଅସାମାଜିକ ଲୋକ ଆସୁଛନ୍ତି କଂଗ୍ରେସ ଭବନରେ ପଶିବା ପାଇଁ। ତେଣୁ କଂଗ୍ରେସ ଭବନରେ ଆମେ ପୋଲିସ ଜଗିଛନ୍ତି, ତାଲା ପଡ଼ିଛି। ଆମେ ଯେହେତୁ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳକୁ ଆଚରଣକୁ ଆମେ ବରଦାସ୍ତ କରାଯିବ ନାହିଁ।
ନାଣ୍ଡୁଙ୍କୁ ବଡ଼ଚଣା କଂଗ୍ରେସ ଦଳରେ ମିଶାଇବାକୁ ଚାହୁଁଥିଲା। ଏଥିପାଇଁ ତାଙ୍କ ସମର୍ଥକ କଂଗ୍ରେସ ଭବନ ଆଗରେ ଏକଜୁଟ ହୋଇଥିଲେ। ଏପଟେ ସମୟ ଯେତିକି ବଢ଼ି ଚାଲିଥିଲା, ପିସିସି ସଭାପତିଙ୍କ ବିରୋଧରେ ସେତିକି ଅସନ୍ତୋଷ ଜାହିର କରିଥିଲେ ନାଣ୍ଡୁଙ୍କ ସମର୍ଥକ।
ଭକ୍ତ ଦାସ କଂଗ୍ରେସକୁ ବୁଡ଼େଇବାକୁ ଚାହୁଁଛନ୍ତି ବଡ଼ଚଣା ମାଟିରେ ନା କଂଗ୍ରେସରୁ ସଜାଗ କରିକି 29ରେ ଆମେ କଂଗ୍ରେସର ବିଜୟ ଧ୍ୱଜା ଉଡ଼ାଇବୁ ବଡ଼ଚଣା ମାଟିରେ। ଇଏରେ କ'ଣ ଚାଲିଛି? କୋଉ ସିଚୁଏସନ ଏଠି ଚାଲିଛି? ଏଠି କ'ଣ ହଉଛି କଂଗ୍ରେସ ଭବନରେ? କାହା ଚାପରେ, କାହା ଚାପରେ ଆଜି ଭକ୍ତ ଦାସ ଏଠି ତାଲା ପକେଇଛି?
ନାଇଁ, ଆମ ଭକ୍ତ ଦାସକୁ ହସେଇବୁ ଏଇଥିପାଇଁ, ଆମେ 80 ମସିହାରୁ କଂଗ୍ରେସ, 80 ମସିହାରୁ ଆମେ କଂଗ୍ରେସ। ସଭାପତି ଯିଏ ହଉ, ତଥାପି ଯିଏ ଭଲ ଲୋକ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
କାହାକୁ ଆପଣ ଦେଖୁଛନ୍ତି?
ଦେଖୁଛନ୍ତି ବର୍ତ୍ତମାନ ଛବି ରାଜୀବ ରାହୁଲ ଗାନ୍ଧୀ ପଛରେ ଆମେ ଅଛୁ। କାହାର ଛବି ଆମର ଦରକାର ନାହିଁ।
ଚାହୁଁଥିଲୁ ବଡ଼ଚଣା କଂଗ୍ରେସର ଜଣେ ଟାଣୁଆ ଲିଡର ଦରକାର। 2014 ମସିହା ଠାରୁ ବଡ଼ଚଣା କଂଗ୍ରେସ ଧୂଳିସାତ ହେଇଯାଇଥିଲା। ଆପଣ ଜାଣିଥିବେ, 70,000 ଭୋଟରୁ ବଡ଼ଚଣାରେ 6,000 ଭୋଟରେ ପହଞ୍ଚି। ପିସି ସଭାପତି କହିବେ, କଂଗ୍ରେସ ନେତୃମଣ୍ଡଳୀ କହିବେ, ଆମେ ସାଧାରଣ ଲୋକ, ଆମେ କେମିତି କହିବୁ?
ମିଶ୍ରଣ ପର୍ବ ଓ କଂଗ୍ରେସ ଭବନରେ ତାଲା ପଡ଼ିବା ଘଟଣାକୁ ନେଇ ଉତ୍ତେଜନା ବଢ଼ିବା ପରେ ନାଣ୍ଡୁ ଓ ତାଙ୍କ ସମର୍ଥକଙ୍କୁ ହଟାଇଥିଲା ପୋଲିସ। ଏଠି ପ୍ରଶ୍ନ ଉଠୁଛି, କାହିଁକି କଂଗ୍ରେସ ଭବନ ଆଗରେ ନାଣ୍ଡୁଙ୍କୁ ନେଇ ଦେଖିବାକୁ ମିଳିଲା ଏପରି ରୋଚକ ଦୃଶ୍ୟ? ଏହା ପଛରେ ପିସି ସଭାପତି ହଟାଅ ନାରାର ମୂଳଦୁଆ ପକାଇଲେ କି ବିରୋଧୀ ଗୋଷ୍ଠୀ? ନାଣ୍ଡୁ ଓ ଭକ୍ତଙ୍କ ମଧ୍ୟରେ କାହିଁକି ଦେଖାଦେଲା ଶୀତଳ ଯୁଦ୍ଧ, ଯାହାକୁ ନେଇ ଏବେ ଉଷ୍ମ ହୋଇଛି କଂଗ୍ରେସ ରାଜନୀତି? ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।